ମୋଦି ସରକାରଙ୍କ ବହୁ ପ୍ରତୀକ୍ଷିତ ବୁଲେଟ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ମାସକ ମଧ୍ୟରେ ପ୍ରାୟ 15 କିଲୋମିଟର ଲମ୍ବା ଟ୍ରାକ୍ ନିର୍ମାଣ କରାଯାଉଛି। ପ୍ରାରମ୍ଭରେ ମୁମ୍ବାଇ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପାଇଁ ଟ୍ରାକ୍ ଗୋଟିଏ ମାସରେ କେବଳ ଅଧା କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ହେବାର ଆଶା କରାଯାଉଥିଲା। ହେଲେ ଏବେ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୁଲେଟ ଟ୍ରେନ୍ ପ୍ରକଳ୍ପର କାର୍ଯ୍ୟାନ୍ୱୟନ ପାଇଁ ବିଶ୍ୱର ସର୍ବୋତ୍ତମ ଜ୍ଞାନକୌଶଳ ବ୍ୟବହାର କରାଯାଉଛି। ଆଇଆଇଟି ବମ୍ବେଠାରେ ଏକ ଉତ୍କର୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହି ପ୍ରକଳ୍ପ ପାଇଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ଗବେଷଣା ଆଇଆଇଟି ରୁର୍କି ଏବଂ ଆଇଆଇଟି ଚେନ୍ନାଇଠାରେ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସରକାର ସମସ୍ତ ପ୍ରକ୍ରିୟାକୁ ମାନକୀକରଣ କରିସାରିଛନ୍ତି। ବିଗତ 5 ବର୍ଷ ମଧ୍ୟରେ ଏଥିରେ ଭଲ ପ୍ରଗତି ହୋଇଛି। ମହାରାଷ୍ଟ୍ରର ବିଦାୟୀ ଏମଭିଏ ସରକାର ରାଜ୍ୟରେ ଏହି ପ୍ରକଳ୍ପକୁ ଅନୁମୋଦନ କରିବା କାର୍ଯ୍ୟକୁ ପ୍ରାୟ 2.5 ବର୍ଷ ପାଇଁ ବିଳମ୍ବ କରିଥିଲେ। ଏହାପରେ ଆମକୁ ଏହି ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ସୁରଟରେ ଏକ ଡିପୋ ନିର୍ମାଣ କରିବାକୁ ପଡ଼ିଥିଲା। ଏହା ଦେଶର ପ୍ରଥମ ଏପରି ଏକ ଜଟିଳ ପ୍ରକଳ୍ପ, ଯାହାକୁ ଆମେ ତରବରରେ ଶେଷ କରିବାକୁ ଚାହୁଁନାହୁଁ। ମୁମ୍ବାଇ ଅହମ୍ମଦାବାଦ ମାର୍ଗରେ ଚଳାଚଳ କରିବାକୁ ଯାଉଥିବା ବୁଲେଟ ଟ୍ରେନ୍ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିବ। ଏହି ପ୍ରକଳ୍ପ ଅଧୀନରେ ମହାରାଷ୍ଟ୍ରରେ ସାତଟି ପର୍ବତ ସୁଡ଼ଙ୍ଗ ଉପରେ କାମ ଚାଲିଛି। ବୁଲେଟ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିବା ପରେ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଯାତ୍ରା କରିବାର ସମୟ 1 ଘଣ୍ଟା 58 ମିନିଟ୍ ହୋଇଯିବ। କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ, ଏହା ଦେଶର ଦୁଇଟି ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ମୁମ୍ବାଇ ଅହମ୍ମଦାବାଦ ସହରର ଅର୍ଥନୀତିକୁ ପରସ୍ପର ସହ ଯୋଡ଼ିବା ସହଜ ହୋଇଯିବ। ମୁମ୍ବାଇ ଅହମ୍ମଦାବାଦ ହାଇ ସ୍ପିଡ୍ ରେଳ କରିଡର ପ୍ରକଳ୍ପ ପ୍ରାୟ 508 କିଲୋମିଟର ଲମ୍ବା, ଯାହା ମଧ୍ୟରୁ 352 କିଲୋମିଟର ଗୁଜରାଟ ଏବଂ ଦାଦ୍ରା ନଗର ହାବେଳିରେ ଏବଂ ବାକି 156 କିଲୋମିଟର ମହାରାଷ୍ଟ୍ରରେ ନିର୍ମିତ ହେବ। ଏ ରେଳ କରିଡର ସାବରମତୀ ଅହମ୍ମଦାବାଦ, ଆଣନ୍ଦ, ଭଦୋଦରା, ଭରୁଚ, ସୁରତ, ବିଲିମୋରା, ଭାପି, ବୋଇସର, ବିରାର, ଥାନେ ଏବଂ ମୁମ୍ବାଇ ଭଳି ପ୍ରମୁଖ ସହରକୁ ସଂଯୋଗ କରିବ।